କହିବା ଆଜ୍ଞା ଗୁରୁମା କୁହ। ଖେଳ ଖେଳିବା ନା? ପ୍ରଥମେ ହାତ ଧରା ଧରି ହେଇଯିବା, ମଣ୍ଡଳ କରିବା। ହାତ ଧର, ହାତ ଧର। ରୋହନ, ଆଙ୍କ ହାତ ଧର। ହଉ, ମଣ୍ଡଳରେ ବୁଲିବା ହେଲା। ମୁଁ ପ୍ରଥମେ କଣ କରିବି? ନାରା ଦେବି, ମୋଠୁ ଶୁଣିକି ତମେ ବୋଲିବ, ହେଲା? ବୁଝିପାରିଲ ନା ନାଇଁ? ତାପରେ ମୁଁ ଯେତେବେଳେ କଣ କରିବି, ଫୁର୍ତ୍ତି କହିବି, ଦୌଡ଼ିବା, ମଣ୍ଡଳରେ ଦୌଡ଼ିବା, ହେଲା? ମାନେ ଏମିତି ଚାରିପଟେ ଯିବା। ଯେତେବେଳେ ମୂର୍ତ୍ତି କହିବି ରହିଯିବା। ମୂର୍ତ୍ତି କହିଲେ ରହିଯିବା, ଫୁର୍ତ୍ତି କହିଲେ ବୁଲିବା, ହେଲା? ଚାଲ ଖେଳିବା। ମୁଁ ନାରା ଦେବି, ତମେ ବୋଲିବ, ହେଲା? ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ମାତରମ। ମାତରମ କହିବ, ହେଲା? ବନ୍ଦେ। ପଛୁ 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 ମଣ୍ଡଳ କର। ବନ୍ଦେ, ବନ୍ଦେ। कौन हमारी सबकी माता? भारत माता को। भारत माता, भारत माता, ହେଲା? कौन हमारी सबकी माता? ଭାରତ ମାତା, ଭାରତ ମାତା। ଏବେ ଦେଖ, ଏବେ ଦେଖ, ଏବେ ମୁଁ ଫୁର୍ତ୍ତି କହିଲେ ଦୌଡ଼ିବା, ହେଲା? ଫୁର୍ତ୍ତି କହିଲେ କଣ କରିବ? ଫୁର୍ତ୍ତି, ଦୌଡ଼ ଦୌଡ଼ ଦୌଡ଼। ଏଇଠି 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 ଦୌଡ଼ିବା, ଏଇଠି ଏଇଠି ଦୌଡ଼ିବା, ମଣ୍ଡଳ ଭିତରେ ଦୌଡ଼ିବା, ମଣ୍ଡଳ ଭିତରେ। ମୂର୍ତ୍ତି କହିଲେ ରହିଯିବ, ହେଲା? ମୂର୍ତ୍ତି, ରହିଯିବା। ଯିଏ ହଲିବ ସେ ଆଉଟ। ହଲିବନି। ମୂର୍ତ୍ତି କହିଲେ ରହିଯିବା, ଏମିତି ଜମା ହଲିବନି। ଫୁର୍ତ୍ତି କହିଲେ ଆଉଥରେ ଦୌଡ଼ିବ, ହେଲା? ଫୁର୍ତ୍ତି, ଦୌଡ଼ ଦୌଡ଼ ଦୌଡ଼, ମଣ୍ଡଳ ଭିତରେ ଦୌଡ଼, ଏମିତି ଚାରିପଟେ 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 ଦୌଡ଼ ଦୌଡ଼ ଦୌଡ଼। ଆସ ବାବା, ଆସ। ହଁ, ଦୌଡ଼ ଦୌଡ଼ ଦୌଡ଼। ସୁନା ପିଲା। ମୂର୍ତ୍ତି, ମୂର୍ତ୍ତି କହିଲେ ରହିଯିବା, ହଲିବାନି, ଆଉଟ ହେଇଯିବା ନହେଲେ, ହେଲା? ହଁ, ଆଉ ଥରେ ଫୁର୍ତ୍ତି କଲେ ଆଉ ଥରେ ଦୌଡ଼ିବା, ହେଲା? ଆସ, ମଣ୍ଡଳ ଭିତରେ ଆଉ ଥରେ ଦୌଡ଼ିବା। ଫୁର୍ତ୍ତି, ଚାଲ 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 ଚାଲ। ଫୁର୍ତ୍ତି ଫୁର୍ତ୍ତି, ଚାଲ। ଦୌଡ଼ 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 ଦୌଡ଼। ହଁ, ମୂର୍ତ୍ତି। ଦେଖ, ସେ ଭାଇ ହଲୁଛନ୍ତି, ସେ ଆଉଟ। ବୁଝିପାରିଲ ନା? ଏଥର ମୂର୍ତ୍ତି ଫୁର୍ତ୍ତି ଜାଣିପାରିଲ? ଫୁର୍ତ୍ତି କହିଲେ ଦୌଡ଼ିବା, ମୂର୍ତ୍ତି କହିଲେ ରହିଯିବା, ହେଲା? ଏବେ ଆଉ ଗୋଟେ ଖେଳ ଖେଳିବା, ଫୁର୍ତ୍ତି ହେଇଯିବା। ଭାଇ ଏଇଠି ରୁହ। ସାନୁ ଭାଇ ଏଇଠି ଠିଆ ହୁଅ, ତାଙ୍କ ପାଖରେ ତମେ ଠିଆ ହୁଅ। ଠିଆ ହେବା, ହେଲା? ଧାଡ଼ିରେ ଠିଆ ହେବା। ଆସ ସାନି, ସାନି, ରୋହନ, ଆସିବା ଜଲ୍ଦି ଆସ, ଏଇଠିକି ଆସ, ଏଇଠିକି ଆସ। ଦେଖ ଏଠି ନନ୍ଦୁ ଭାଇ, ତମ ପାଖରେ କିଏ ଅଛନ୍ତି? ସମ୍ମାନ ଭାଇ। କିଏ? ସମ୍ମାନ ଭାଇ। ଆଚ୍ଛା, ତମଠୁ ଦୂରରେ କିଏ ଅଛନ୍ତି? ଦେଖିଲା, ଦୂରରେ କିଏ ଅଛନ୍ତି? ବେଶୀ ଦୂରରେ, ସବୁଠୁ ଦୂରରେ କିଏ ଅଛନ୍ତି? ତାଙ୍କ ନାଁ କଣ? ରୋହନ ଭାଇ। ରୋହନ ଭାଇ। ହଉ, କାହିଁ କହିଲା ଆଦି ଭଉଣୀ, ତମ ପାଖରେ କିଏ ଅଛନ୍ତି? ଏଇ ରୋହନ, ଏପଟେ ଏପଟେ। ଦୁଷ୍ଟ ଜମା ନାହିଁ, ଦୁଷ୍ଟ ହେଲେ ଗୁରୁମା ବାଡ଼େଇବେ। ଆଦି ଭଉଣୀ କହିଲା, ତମ ପାଖରେ କିଏ ଅଛନ୍ତି ଦି ଜଣ? ତାଙ୍କ ନାଁ କଣ? ତାଙ୍କ ନାଁ କଣ? ଗୁଡ୍ଡୁ ଭାଇ। ଆଉ ଏପଟେ କିଏ ଅଛନ୍ତି? ରୋହନ ଭାଇ। କିଏ? ରୋହନ ଭାଇ। ତମଠୁ ଦୂରରେ କିଏ ଅଛନ୍ତି? ନନ୍ଦୁ ଭାଇ। କିଏ? ହଁ, ନନ୍ଦୁ ଭାଇ, ସମ୍ମାନ ଭାଇ ଦୂରରେ ଅଛନ୍ତି, ନାଇଁ କି? ଏବେ ଆଉ ଟିକେ ଦୂରକୁ ପଳେଇବା। ଏଇଠିକି ଏଇଠିକି ଆସ, ଏଇଠିକି ଆସ। ଏଇଠି ତମେ ରୁହ, ତମେ ଏଇଠି ରୁହ, ତମେ ଏଇଠିକି ପଳେଇ ଆସ, ଏଇଠିକି ଆସ। ହଁ, ଏବେ କୁହ ଗୁଡ୍ଡୁ ଭାଇ, ଗୁଡ୍ଡୁ ଭାଇ କହିଲ, ତମ ପାଖରେ ଏଇଠି କିଏ ଅଛନ୍ତି? ତାଙ୍କ ନାଁ କଣ? କହିବା ରୋହନ ଭାଇ। କୁହ, କହିଦିଅ ରୋହନ ଭାଇ। ତମ ପାଖରେ କିଏ ଅଛନ୍ତି କୁହ। ଆଙ୍କେ କିଏ?
ଗୁଡ୍ଡୁ।
ଗୁଡ୍ଡୁ ଭାଇ। ଏପଟେ ଦେଖିଲ, ଦୂରରେ କୋଉ ଦି ଜଣ ଅଛନ୍ତି ଦେଖ ତ। ଦୂରରେ କିଏ କିଏ ଅଛନ୍ତି?
ଭାଇ।
ହଁ, ତାଙ୍କ ନାଁ କଣ? ସେପଟେ ଭାଇଙ୍କ ନାଁ ନନ୍ଦୁ ଭାଇ, ଏପଟେ ସମ୍ମାନ ଭାଇ। ଏଇପରି ଭାବେ ପିଲାଙ୍କୁ ଆମେ ପାଖ ଦୂରର ପରିଚୟ ସହିତ ତାଙ୍କର ସାଙ୍ଗସାଥିମାନଙ୍କର ନାଁ ବି ମନେ ରଖିପାରିବେ, ଯାହାଦ୍ୱାରା ପିଲା ପାଖ କ'ଣ ଦୂର କ'ଣ ସିଏ ବି ଜାଣିପାରିବ ଆଉ ତାଙ୍କ ସାଙ୍ଗ ସହିତ ପରିଚିତ ବି ହେଇପାରିବ। ଆମେ ମାନେ ଏଇଠି ଘରେ ଭାଇ ଭଉଣୀମାନଙ୍କୁ ନେଇକିରି କିମ୍ବା ତାଙ୍କର ପଡ଼ୋଶୀ ସାଙ୍ଗମାନଙ୍କୁ ନେଇକିରି ଆମେ ଖେଳାଇ ପାରିବା।